ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆସିଯାଇଛି ଆଉ ଗୋଟେ ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ନୀଲାକ୍ଷୀ ପାତ୍ରଙ୍କ ସହିତ ସୁମନ କୁମାରଙ୍କର ଫ୍ୟାନ୍ସ ହେଇଥାନ୍ତି, ତ ଦର୍ଶକ ବନ୍ଧୁ, ଆପଣମାନେ ନିକଟରେ ଆଉ ଗୋଟିଏ ନୂଆ ମେଗା ଧାରାବାହିକ ଦେଖିବାକୁ ପାଇବେ, ଯାହାର ନାଁ ରହିଛି ଧୀରେ ଧୀରେ ପ୍ରେମ ହେଲା। ତ ଦର୍ଶକ ବନ୍ଧୁ, ଏହି ମେଗା ଧାରାବାହିକଟିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ଆପଣମାନଙ୍କର ପ୍ରିୟ ନୀଲାକ୍ଷୀ ପାତ୍ରଙ୍କ ସହିତ ଏମ୍ ସୁମନ କୁମାରଙ୍କ ସହିତ ଆପଣମାନଙ୍କର ପ୍ରିୟ ପ୍ରଦୋଷ ନାୟକଙ୍କୁ ମଧ୍ୟ ଏହି ମେଗା ଧାରାବାହିକଟିରେ ଦେଖିବାକୁ ପାଇବା। ତ ଦର୍ଶକ ବନ୍ଧୁ, ଏହି ମେଗା ଧାରାବାହିକଟି ଖୁବ୍ ଶୀଘ୍ର ଆପଣମାନଙ୍କର ଟିଭି ପରଦାରେ ଆସିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ତ ସୁମନକୁ ତ ବହୁତ ସାରା ମେଗା ଧାରାବାହିକରେ ଦେଖି ସାରିଛନ୍ତି, ଯେମିତିକି କୁଆଁରୀ ବୋହୂରେ ସେ ବହୁତ ସାରା ଭଲ ପାଇବା ପାଇସାରିଛନ୍ତି ଏବଂ ସେ ମଧ୍ୟ ବହୁତ ଲୋକପ୍ରିୟତା ହେଇସାରିଛନ୍ତି। ତ ଦର୍ଶକ ବନ୍ଧୁ, ସେମିତି ଆପଣମାନେ ନୀଲାକ୍ଷୀ ପାତ୍ରଙ୍କୁ ମଧ୍ୟ ବହୁତ ହି ଭଲ ଭାବରେ ଜାଣିଛନ୍ତି। ଯେମିତି ସୁମନ କୁମାରକୁ ଆପଣମାନେ କୁଆଁରୀ ବୋହୂ, ସର୍ବଜିତା ଅନୁ ଏବଂ ତୁ ଖରା ମୁଁ ଛାଇରେ ଦେଖି ସାରିଛନ୍ତି, ସେମିତି ନୀଲାକ୍ଷୀ ପାତ୍ରଙ୍କୁ ମଧ୍ୟ ତିନୋଟି ମେଗା ଧାରାବାହିକ ସହିତ ଦୁଇ ଦୁଇଟି ସିନେମାରେ ମଧ୍ୟ ଦେଖିବାକୁ ପାଇସାରିଛନ୍ତି। ତ ଦର୍ଶକ ବନ୍ଧୁ, ନୀଲାକ୍ଷୀ ପାତ୍ରଙ୍କର ସିନ୍ଦୁରର ଅଧିକାର ଏବଂ ତ୍ରିଲୋଚନୀ ଗୌରୀ ଗୌରୀ ଏଇ ତିନୋଟି ମେଗା ଧାରାବାହିକରେ ଜବରଦସ୍ତ ଅଭିନୟ ଦ୍ୱାରା ସେ ମଧ୍ୟ ବହୁତ ଲୋକପ୍ରିୟତା ହେଇସାରିଛନ୍ତି। ତ ଦର୍ଶକ ବନ୍ଧୁ, ପ୍ରଦୋଷ ନାୟକ ମଧ୍ୟକୁ ଆପଣମାନେ ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିଲେ। ତ ଦର୍ଶକ ବନ୍ଧୁ, ଏଇ ତିନି ଜଣଙ୍କୁ ନେଇକି ଆଉ ଗୋଟିଏ ନୂଆ ମେଗା ଧାରାବାହିକ ଆସିବାକୁ ଯାଉଛି, ଯାହାର ନାଁ ରହିଛି ଧୀରେ ଧୀରେ ପ୍ରେମ ହେଲା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଧୀରେ ଧୀରେ ପ୍ରେମ ହେଲା ମେଗା ଧାରାବାହିକଟି ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଆପଣମାନଙ୍କୁ ପ୍ରଥମ ଥର କରି ନୀଲାକ୍ଷୀ ଏବଂ ଏମ୍ ସୁମନ କୁମାରଙ୍କ ଯୋଡ଼ି କେମିତି ଲାଗିବ ଦେଖିବା ପାଇଁ, ନିଶ୍ଚିତ ଭାବରେ କମେଣ୍ଟ କରିକି ନିହାତି ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରିବା ସହିତ ଗୋଟିଏ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ସିରିଏଲ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି? ଆପଣମାନଙ୍କ ମଧ୍ୟରୁ, ଏଇ ତିନି ଜଣଙ୍କ ମଧ୍ୟରୁ ଆପଣମାନଙ୍କୁ କାହାର ଅଭିନୟ ଅଧିକ ପସନ୍ଦ ଲାଗେ, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ତ thank you so much, love, take care, bye bye.